ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପ୍ରତ୍ୟେକ ପ୍ରାଇମେରୀ ବିଦ୍ୟାଳୟରେ ଶିଶୁ ବାଟିକା ଯେଉଁ ଖୋଲିଛି, ସେମାନେ ବିଦ୍ୟାଳୟରେ କ'ଣ ପ୍ରତିଦିନ କାର୍ଯ୍ୟ କରିବେ, ଶିକ୍ଷକ ସେମାନଙ୍କ ପାଇଁ କ'ଣ କାର୍ଯ୍ୟ କରିବେ ଏବଂ ତାଙ୍କର ସମୟ ସାରଣୀ କିପରି ହେବ, ଆମେ ସେଇ ବିଷୟରେ ଜାଣିବା। ତେଣୁ ସେଇ ଯେଉଁ ପିଲାମାନେ ଆମର ଶିଶୁ ବାଟିକା 1, 2, 3, 1, 2, 3 ଥିଲା, 3 ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟକୁ ଆସିଯାଇଛି। ତେଣୁ ଯେଉଁଠି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଥିଲା, ପ୍ରଥମରୁ ଅଷ୍ଟମ ଥିଲା, ସେଇ ସବୁ ବିଦ୍ୟାଳୟମାନଙ୍କୁ ଏଇ ଶିଶୁ ବାଟିକା ଆସିକି ଏଡ଼୍ ହେଇଛି। 5+ ପିଲାମାନେ ଆଡ଼ମିସନ୍ ହେଇଛନ୍ତି। ସେମାନେ କ'ଣ ଦୈନିକ କାର୍ଯ୍ୟ କରିବେ, ଶିକ୍ଷକ କ'ଣ କାର୍ଯ୍ୟ କରିବେ, ଏଇ ଯେଉଁ ଶିଶୁ ବାଟିକା ଟିଚରମାନେ କେମିତି ତାଙ୍କୁ ପାଠ ପଢ଼ାଇବେ, ତା ସହିତ ଏଲିମେଣ୍ଟାରୀ ଗ୍ରେଡ଼ରରେ ଯେଉଁ ଅଛନ୍ତି, ଏଲିମେଣ୍ଟାରୀ ଗ୍ରେଡ଼ ସ୍କୁଲରେ ଯେଉଁ HM, ପ୍ରଧାନ ଶିକ୍ଷକ ବା ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ମଧ୍ୟ ଜାଣିବେ ପିଲାମାନଙ୍କର ଦୈନିକ କାର୍ଯ୍ୟସୂଚୀ କିପରି ଆଉ ସମୟ ସାରଣୀ କ'ଣ ରହିବ। ତେଣୁ ସେଇ ସମୟ ସାରଣୀକୁ, ଦୈନିକ କାର୍ଯ୍ୟସୂଚୀକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ନେବାକୁ ମୋର ବିଶେଷ ଅନୁରୋଧ। ତେଣୁ ଆସନ୍ତୁ ଆମେ ବର୍ତ୍ତମାନ ଜାଣିବା ଦୈନିକ କାର୍ଯ୍ୟସୂଚୀ। ତେଣୁ ପିଲାମାନେ ପ୍ରତିଦିନ ବିଦ୍ୟାଳୟରେ କ'ଣ କରିବେ ନା 10ରୁ 4ଟା ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁ ବାଟିକା ପିଲାମାନେ, ସେମାନେ ରହିବେ। ଏଇ ସମୟ ଅବଧିରେ ସେମାନେ କେମିତି କ'ଣ କରିବେ? ତାଙ୍କ ପ୍ରଥମେ କ'ଣ ହେବ ନା ଗୋଲ ବୈଠକ ହେବ, ମୁକ୍ତ ଖେଳ ହେବ, ତାପରେ ସଂଖ୍ୟା ପରିବେଶ ଜ୍ଞାନ ଉପରେ ଚର୍ଚ୍ଚା ହେବ, ଆଲୋଚନା ହେବ, ଭାଷା ସାକ୍ଷରତା ହେବ, କଳା ସୌନ୍ଦର୍ଯ୍ୟ ସମ୍ପର୍କିତ କାର୍ଯ୍ୟ ହେବ। ଏଇସବୁ କାର୍ଯ୍ୟ ଗୁଡ଼ାକ ସରିଲା ପରେ ମାନେ ତାପରେ ସେମାନଙ୍କର 4ଟା ବେଳକୁ ଛୁଟି ହେବ। ତେଣୁ ବର୍ତ୍ତମାନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଏହାର ଯେଉଁ ଦୈନିକ କାର୍ଯ୍ୟସୂଚୀ, ଏଇ ଯେଉଁ ଶିଶୁ ବାଟିକା ଶ୍ରେଣୀର ଦୈନିକ କାର୍ଯ୍ୟସୂଚୀକି ଆମେ ଜାଣିବା ଏବଂ ତାର ସମୟ ସାରଣୀ, ଟାଇମ୍ ଟେବୁଲକୁ ଆମେ ଜାଣିବା। ଟାଇମ୍ ଟେବୁଲକୁ ଟିକେ ଜାଣିନେବା। ଏ ଟାଇମ୍ ଟେବୁଲ ନ ଜାଣିଲେ ଆମେ କିଛି କରିପାରିବା ନାହିଁ। ବର୍ତ୍ତମାନ ତାହେଲେ ଦେଖନ୍ତୁ, ଏହାର ଯେଉଁ ସମୟ କେତେ ରହିଛି ନା ସମୟ ରହିଛି ପ୍ରଥମେ ଶିଶୁ ବାଟିକା ଶ୍ରେଣୀର ଦୈନିକ କାର୍ଯ୍ୟସୂଚୀ, ସମୟ ସାରଣୀ ଆଉ ଟାଇମ୍ ଟେବୁଲ, ଯେଉଁଟାକି ଆମେ ଜାଣୁଛନ୍ତି। ଆମେ ସେ 10ରୁ 10:30ରେ କ'ଣ କରିବେ? ସେମାନଙ୍କର ପ୍ରାର୍ଥନା ହେବ। ପ୍ରାର୍ଥନା ସରିଲା ପରେ 10ଟା 30ରୁ 11ଟା ପର୍ଯ୍ୟନ୍ତ ସେମାନେ ଶିକ୍ଷକଙ୍କ ଦ୍ୱାରା ପିଲାଙ୍କ ସହିତ ସାମୂହିକ ଆଲୋଚନା ହେବ। ଯେଉଁ ଆଲୋଚନାଟା ପ୍ରଥମେ ଯେଉଁମାନେ ଲେସନ୍ ପ୍ଲାନ୍ ଡାଏରୀ ଲେଖିବେ, ସେମାନେ ଲେଖିବେ। 10ଟା 30ରୁ 11ଟା ଶିକ୍ଷକଙ୍କ ଦ୍ୱାରା ସାମୂହିକ ଆଲୋଚନା। ତାପରେ କ'ଣ ପ୍ରଥମ ଷ୍ଟେପ୍ ଆଇଲା ଗୋଲ ବୈଠକ। ଗୋଲ ବୈଠକ ଯେମିତି ହେଇକି ଟିଚର ବସିବେ, ଶିକ୍ଷକ ବସିବେ, ପିଲାମାନେ ଗୋଲ ହେଇକି ବସିବେ। ବସି ସାରିଲା ପରେ ସେଠି କ'ଣ ହେବ? ପିଲାଙ୍କୁ welcome କରାଯିବ, ସ୍ୱାଗତ କରାଯିବ। ତାପରେ ସକ୍ରିୟାତ୍ମକ କାର୍ଯ୍ୟ ହେବ। ତାପରେ ମୁକ୍ତ ବାର୍ତ୍ତାଳାପ, ପିଲାମାନଙ୍କୁ କିଛି କହିବାର ସୁଯୋଗ ଦେବା, ସେମାନେ ମୁକ୍ତ ଭାବରେ କହିବେ। ସ୍ୱାସ୍ଥ୍ୟ ପରିଚ୍ଛନ୍ନତା ଯାଞ୍ଚ ହେବ। କ୍ୟାଲେଣ୍ଡର କାର୍ଯ୍ୟ, କ'ଣ ଆଜି ପଢ଼ାଯିବ ସେ ବିଷୟରେ, କାଲି କ'ଣ ପଢ଼ା ହେଇଥିଲା, ତା ପରଦିନ କ'ଣ ପଢ଼ାଯିବ, କ୍ୟାଲେଣ୍ଡର କାର୍ଯ୍ୟ ସବୁ ଆଲୋଚନା ହେବ। ଏଠି ବିକାଶର ଦିଗ କ'ଣ ରହିବ? ବିକାଶର ଦିଗ ହେଉଛି ସାମାଜିକ, ଆବେଗିକ ଏବଂ ନୈତିକ ବିକାଶର ଦିଗ ଗୁଡ଼ିକ ରହିବ। ତେଣୁ ଆମର 11ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସରିଗଲା। 11ଟା ପର୍ଯ୍ୟନ୍ତ ସରିଗଲା ପରେ ଆମେ ବର୍ତ୍ତମାନ ଆସିଯିବା 11ଟାରୁ 11ଟା 15। ତେଣୁ 11ଟାରୁ 11ଟା 15 ହେଉଛି ସକାଳ ଜଳଖିଆ ସେମାନେ ଖାଇବେ। ସେମାନଙ୍କର ଟିଫିନ୍, ଯେଉଁଟାକି ସକାଳ ଜଳଖିଆ ସେମାନେ ଖାଇବେ। ଖାଇସାରିଲା ପରେ ପୁଣି 11ଟା 15ରୁ 11ଟା 45, ଏଟା କ'ଣ ହେବ? ପିଲାଙ୍କ ଦ୍ୱାରା ଛୋଟ ଛୋଟ ଦଳରେ ଗ୍ରୁପ୍ ହେଇକି ସେମାନେ ବସିବେ। ଏଠି ହେବ କ'ଣ? ମୁକ୍ତ ଖେଳ। ମୁକ୍ତ ଖେଳରେ କ'ଣ ହେଲେ ଶିଶୁମାନେ ସେମାନଙ୍କ ପସନ୍ଦର କୋଣକୁ ନିଜେ ଯାଇ ମୁକ୍ତ ଭାବରେ ଖେଳିବେ। ସିଏ ଯିଏ ଯେଉଁଠି ଚାହିଁବ ଯେ ସେ ପ୍ଲେସ୍ରେ, ସେ ଘରରେ ସେ ଖେଳିବେ। ଖେଳି ସାରିଲା ପରେ ଖେଳ ସାମଗ୍ରୀ ଗୁଡ଼ିକୁ ନିର୍ଦ୍ଧାରିତ ସ୍ଥାନରେ ରଖିବେ। ଯିଏ ଯେଉଁ ଖେଳନା ଆଣିଥିବ, ବଲ୍, କୌଣସି ଜିନିଷ ବା ଆପଣଙ୍କର ଯେଉଁ ସବୁ TLM ସବୁ ଅଛି, ଆପଣ ଯେତେ ଯେଉଁ ଖେଳନା ସବୁ ନେଇଥିବେ, ସେଇ ଖେଳନା ଯିଏ ଆଣିକି ଖେଳୁଥିବ, ସେଗୁଡ଼ାକ ନେଇକି ସେଇଠି ସବୁ ରଖିବେ। ଖେଳରେ ପିଲାମାନଙ୍କର ଅଂଶଗ୍ରହଣ, ଖେଳ ସାମଗ୍ରୀର ବ୍ୟବହାର ଶିକ୍ଷକ ଏଠି କ'ଣ କରିବେ? ତାକୁ ସବୁ ପର୍ଯ୍ୟବେକ୍ଷଣ କରିବେ। କିଏ କେଉଁ ଭଳିଆ କେଉଁ ଖେଳନା ଆଣୁଛି, କେଉଁ କୋଣରେ ଖେଳୁଛି, କେମିତି ଖେଳୁଛି, କିଏ ଖେଳୁନି, କିଏ ସ୍ଥିର ଅଛି, କିଏ ମିଶି ପାରୁନି ପିଲାଙ୍କ ସହିତ, ତାକୁ ଏଠି ସେ ପର୍ଯ୍ୟବେକ୍ଷଣ କରିବେ। ଏଠି କ'ଣ ରହିବ ନା ଶାରୀରିକ ବିକାଶ। ଏଠି ରହିବ ଶାରୀରିକ ବିକାଶ। ଶାରୀରିକ ବିକାଶ କେଉଁଥିରେ ରହିଲା? ବିକାଶର ଦିଗରେ ରହିଲା ଶାରୀରିକ ବିକାଶ, ମନେ ରଖିଲେ। ତାପରେ ଆସିଗଲା 11ଟା 45ରୁ 12ଟା 45। ଏଠି ହେବ କ'ଣ ନା ଶିକ୍ଷକ ନିର୍ଦ୍ଦେଶିତ କାର୍ଯ୍ୟ। ଶିକ୍ଷକ ନିର୍ଦ୍ଦେଶରେ ଏଠି କାର୍ଯ୍ୟ ହେବ। ସଂଖ୍ୟା ପରିବେଶ ଜ୍ଞାନ ସମ୍ବନ୍ଧରେ ହେବ। ସଂଖ୍ୟା ପରିବେଶ ଜ୍ଞାନ। କିଛି ଶିକ୍ଷଣ କାର୍ଯ୍ୟର ଉଦାହରଣ ଏଠି ଦିଆଯାଉଛି। ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟର ଉଦାହରଣ କ'ଣ ଦେଲା? ବଡ଼ ସାନ ଚିହ୍ନିବେ, ଲମ୍ବା ଛୋଟ, ଅଧିକ କମ୍, ହାଲୁକା ଭାରୀ, ବର୍ଗୀକରଣ, ମେଳ କରିବା ଇତ୍ୟାଦି ଜାଣିବେ। ଏଠି କ'ଣ ହେବ ନା ବୌଦ୍ଧିକ ବିକାଶ ହେବ। ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ ହେବ। ଏଇ ଯେଉଁ ବୌଦ୍ଧିକ ବିକାଶ ହେଇସାରିଲା ପରେ ସେମାନେ କ'ଣ କରିବେ? ଏଠି ଆସିବ କ'ଣ? ଦେଖନ୍ତୁ, 12ଟା 45ରୁ 1:15, ଏଠି ହେବ ଶିକ୍ଷକ ନିର୍ଦ୍ଦେଶିତ କାର୍ଯ୍ୟ, ସେଇ ଶିକ୍ଷକଙ୍କ ଦ୍ୱାରା ହେବ। କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ ଦିଗରେ କାର୍ଯ୍ୟ କରିବେ। ଏଠି କିଛି ଉଦାହରଣ ଦିଆଗଲା, କ'ଣ ନା ମୁକ୍ତ ଭାବେ ଚିତ୍ର ଆଙ୍କିବେ, ଯେଉଁଟା କ୍ରେୟନ୍, ଆଙ୍ଗୁଠି ଛାପରେ ଚିତ୍ର କରିବେ। ଆପଣମାନେ ଟ୍ରେନିଂ ନେଇଥିବେ, ଜାଣିଥିବେ ଭଲ ଭାବେ। ସେଇ ଅନୁସାରେ ଆଙ୍ଗୁଳିରେ କଳା ଯେକୌଣସି କଲର୍ ଥାଉ, ତାକୁ ନେଇକି ତାକୁ ଖାତାରେ ଲଗେଇବେ। ଏମିତି ସବୁ କରିବେ। କଲା ପରେ ଏଠି କ'ଣ ହେବ? ଶାରୀରିକ ବିକାଶ, ତାଙ୍କର ବିକାଶର ଦିଗ। ତାପରେ 1:15ରୁ 2ଟା ଏଠି ହେଲା ମଧ୍ୟାହ୍ନ ବିରତି, ଯେଉଁଟାକି MDM ସିଏ ଖାଇବେ, MDM ଖାଇବେ। MDM ଖାଇଲା ପରେ ସେମାନେ ଛୋଟ ଛୁଆ, ସେମାନଙ୍କୁ ଆପଣ ଟିକେ ସହାୟତା କରିବେ ଏବଂ ତାଙ୍କ ପାଇଁ ବି ଏଥର ଆସିଯାଉଛନ୍ତି ସେବିକାମାନେ, ଯେଉଁଟାକି ଶିଶୁ ସେବିକା, ସେମାନେ ମଧ୍ୟ ତାଙ୍କୁ ସେଥିରେ ସାହାଯ୍ୟ କରିବେ। ତାପରେ 2ଟାରୁ 3ଟା, 2ଟାରୁ 3ଟା ହେଉଛି ଶିକ୍ଷକ ନିର୍ଦ୍ଦେଶିତ କାର୍ଯ୍ୟ ହେବ ଭାଷା ସାକ୍ଷରତା ଉପରେ। କ'ଣ ହେବ ନା ଏଠି କିଛି ଉଦାହରଣ ଦିଆହେଇ ଦେଖିଦିଅନ୍ତୁ ନା ଅଭିନୟ, ଗୀତ, ଗଳ୍ପ କଥନ, ପାରସ୍ପରିକ ଉଚ୍ଚ ପଠନ, ଧ୍ୱନି ସଚେତନତା, ପ୍ରାକ୍ ଲିଖନ ଇତ୍ୟାଦି ହେବ। ଏଠି ଭାଷା ଓ ସାକ୍ଷରତା ରହିବ ତାର ବିକାଶର ଦିଗ। ତାପରେ ଆସିଗଲା 3ଟାରୁ 3ଟା 30। 3ଟାରୁ 3ଟା 30 ଯେତେବେଳେ ଆସୁଛି, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଠି କ'ଣ ହେଉଛି ନା ଘର ବାହାର ଖେଳ ହେବ। ଯଦି ଆପଣ ଘରେ ଦେଖିବା, କିଛି ଶିକ୍ଷଣ କାର୍ଯ୍ୟର ଉଦାହରଣ ଦ୍ୱାରା ପିଲାମାନଙ୍କୁ ବାହାରକୁ ନେଇକି ଖେଳିବା। ଯଦି ବାହାରକୁ ନେଇକି ଖେଳିବେ, ସେଠି ଡେଇଁ ପାରିବେ, ଦୌଡ଼ି ପାରିବେ, ଚଢ଼ି ପାରିବେ। ଆପଣ ସବୁ ଲକ୍ଷ୍ୟ କରିବେ, ତାଙ୍କୁ ଗାଇଡ଼ କରିବେ। ଯଦି ବାହାରେ ଜାଗା ନାହିଁ ଯେଉଁ ବିଦ୍ୟାଳୟରେ, ତେବେ ଶ୍ରେଣୀ ପ୍ରକୋଷ୍ଠରେ ପିଲାଙ୍କୁ ଏପରି ଖେଳ ଖେଳାଇବ ଯେଉଁଥିରେ ପିଲାଙ୍କର ସ୍ଥୂଳ ମାଂସପେଶୀର ବିକାଶ ହେବ। ସେ ଶ୍ରେଣୀ ଗୃହ ଯାହାର ନାହିଁ ବାହାରେ ଖେଳିବା ପାଇଁ, ତେଣୁ ସେଠି ଖେଳାଇବ। ଆମର ଲକ୍ଷ୍ୟ ରହିବ ସ୍ଥୂଳ ମାଂସପେଶୀର ବିକାଶ। ଏଠି କ'ଣ ଶାରୀରିକ ବିକାଶ, ତାର ବିକାଶର ଦିଗ। ସେମିତି 3ଟା 30ରୁ 4ଟା, ଏଇ ଯେଉଁ 3ଟା 30ରୁ 4ଟା, ଏଠି ହେଲା ବିଦାୟ, ପିଲାମାନେ ବିଦାୟ ନେବେ। ତେଣୁ ସେଠି କ'ଣ କରିବେ ଶିକ୍ଷକ? ସେଦିନ କରାଯାଇଥିବା କାର୍ଯ୍ୟର ପୁନରାଲୋଚନା କରିବେ। ପୁନରାଲୋଚନା ସରିଲା ପରେ ଆଗାମୀ ଦିନର କାର୍ଯ୍ୟ ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା ପାଇଁ କହିବେ। ତା ସହିତ ପିଲାଙ୍କୁ ଯେତେବେଳେ ପ୍ରସ୍ତୁତ କରିବା ପାଇଁ କହିବେ, ତା ସହିତ କ'ଣ କରିବେ? ଶିକ୍ଷକ ଶ୍ରେଣୀରେ କରାଯାଇଥିବା କାର୍ଯ୍ୟକୁ ଘରେ ଅଭିଭାବକଙ୍କୁ ଜଣାଇବା ପାଇଁ ପିଲାମାନଙ୍କୁ ପ୍ରୋତ୍ସାହିତ କରିବେ। ଯାହା ହେଲା କାର୍ଯ୍ୟ, ତାଙ୍କ ଗାର୍ଡ଼ିଆନଙ୍କ ସହିତ, ତାଙ୍କ ପିତାମାତାଙ୍କ ସହିତ, ଅଭିଭାବକଙ୍କ ସହିତ କଥାବାର୍ତ୍ତା ହେବେ, ଜଣାଇବେ। ସର୍ବଶେଷରେ ଆମେ ଭଗବାନଙ୍କୁ କୃତଜ୍ଞତା ଜଣାଇବା, ନିବେଦନ କରିବା ଏବଂ ଧନ୍ୟବାଦ ଦେବା ବା ନମସ୍କାର କରିବା। ଯେଉଁ ନୈତିକ ଶିକ୍ଷାର ପ୍ରଭାବ ପକାଇ ସେମାନଙ୍କ କାର୍ଯ୍ୟକ୍ରମଟି ସରିବ, ଲେସନ୍ ଡାଏରୀଟି ସରିବ। ଲେସନ୍ ପ୍ଲାନ୍ଟି ବି ଆପଣ ଏଇଭଳି କରିବେ, ସରିପାରିବ। ତେଣୁ ଏଇ ଯେଉଁ ଲେସନ୍ ଡାଏରୀ ପ୍ଲାନ୍ ମଧ୍ୟ ଆପଣ ଏଇ ଷ୍ଟେପ୍ ଅନୁସାରେ ଲେଖିବେ, କିଛି ଅସୁବିଧା ନାହିଁ। ସେଇ ଅନୁସାରେ ଆମେ ଦୈନିକ କାର୍ଯ୍ୟସୂଚୀ ଜାଣିଗଲେ, ସେଇ ଅନୁସାରେ ଆମେ ମାସ ସାରାର କାର୍ଯ୍ୟସୂଚୀ କରିପାରିବା। ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଜୁଲାଇ ମାସର ଆପଣଙ୍କର ଯେଉଁଟାକି ପ୍ଲାନ୍ ଲେଖିବେ କିଭଳି, ତାର କ'ଣ କାର୍ଯ୍ୟ ଅଛି, କେମିତି କ'ଣ ପଢ଼ାଯିବ, ସେଇ ବିଷୟରେ ମୁଁ ଟାଇମ୍ ଟେବୁଲ୍ ସହ ତାର ଯେଉଁ କାର୍ଯ୍ୟସୂଚୀ ନେଇକି ଆସିବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ।